ଲତା ସେଠି।
କ'ଣ ହେଇଥିଲା ସେଦିନ ହୋଲି ଦିନ?
ଆମ ପୁଅ ଛକରେ ଠିଆ ହେଇଥିଲା। ସେ ଠିଆ ହେଇଥିଲା, ସେଠୁ ସେ ଆସିକି ଆମ ପୁଅକୁ ମାରଧର କଲା ସୋଦାସୋଦି କରିକି। ଦଧିଆ, ତା ବାପା ଡମରୁଧର ସେଠି।
ସେ କ'ଣ ହେବେ ଆପଣ?
ଦେଢ଼ଶୁର ହେବେ, ଦେଢ଼ଶୁର ହେବେ, ସେ ବି ପୁତୁରା ହେବ। ଆଉ ଦୁଇ ଜଣ ଯାକ ଆସିକି ମାରଧର କଲେ ସେଠି। ସେଠୁ ପୁଅ ମୋର ଦୌଡ଼ିକି ପଳେଇ ଆସିଛି ମୋ କତିକି। ସେଠୁ ଆସିକି ମୋତେ ଏଠି କହିଛି ଯେ ବୋଉ, ମୋତେ ଏମିତି ମାରଧର କଲେ ବୋଲିକି। ଆଉ ଯେମିତି କହିଛି, ତା ବାପା ଆସିକି ହଠାତ୍ କିନି ମୋ ଚୁଟିକି ଧରିନେଲେ। ଧରି ମୋ ପୁଅ ଯେତେବେଳେ ମାରିଚିନି, ମୁଁ ଉଠି ଆସିଛି, ମୋ ଚୁଟିକି ଧରିକି ମୋତେ ଗଡ଼େଇ ବଡ଼େଇ ମାରିକି, ମୋ ଛାତି ଫାତିରେ ହାତ ମାରିକି କହିଲେ, ଆମେ ତୋତେ ରେପ୍ କରିବୁ। ରେପ୍ କରିବା ଭିତରେ ଏମିତି ଯେତେ ଜୋର ଜୋର ପାଟି ହେଇଛି, ମୋତେ ମାରଧର କରିଚିନି। ସେଠୁ ପୁଅ ଆମର କ'ଣ କରିଛି, ହାଉଳ ଖାଇକି ଡାକ ପକେଇଛି। କହିଲେ, ଆଉ ଦୌଡ଼ି ଆସ ନନା, ଦୌଡ଼ି ଆସ, ମୋତେ ବୋଉକୁ ମୋତେ ମାରି ପକେଇଲେ। ଏମିତି ଦୌଡ଼ିକି ଆସିଚିନି, ଆମ ପୁତୁରା ମାନେ ଯେମିତି ଦୌଡ଼ି ଆସିଚିନି, ତାଙ୍କ ବାପା ସେତିକିବେଳେ ଆସି ପହଞ୍ଚିଲେ, ନଥିଲେ, ବଜାରକୁ ଯାଇଥିଲେ। ସେଠୁ ଆସି ପହଞ୍ଚିନି, ସେଠୁ ଇଏ ତାଙ୍କୁ ବାଡ଼ାବାଡ଼ି କରିଚିନି। ତାଙ୍କ ମାମାଲି ସେଠି, ଆଉ ମାଳତୀ ସେଠି, ଆଉ ଡମ୍ବୁରୁଧର ସେଠି, ଆଉ ପଦଧିଆ ସେଠି। ଗଣ୍ଡଗୋଳ କ'ଣ ପାଇଁ ନୁହଁ, ଏଇ ଆସିକି ଆମ ପୁଅକୁ ସେଠି ମଦ ଯେଉଁ ଆସିକି ଆସିଥିଲେ, ଆସିକି ସେଠୁ କ'ଣ କଲେ, ତାକୁ ବାଡ଼ାବାଡ଼ି କଲେ ସେଠି। ଯେମିତି ବାଡ଼ାବାଡ଼ି କଲେ, ପୁଅ ସେଠୁ ଦୌଡ଼ିକି ଆଇଲା ଘରକୁ। ଘରକୁ ଆସିଲା ଭିତରେ ସେଠୁ ମୋତେ କହିଲା, ବୋଉ, ଆଉ ଏଇଥିପାଇଁ ମୋତେ ମାରଧର କରିଛନ୍ତି, ମୁଁ ସେଠି ଠିଆ ହେଇଛି। ମୁଁ କହିଲି, ତୁ ଠିଆ ହେଇଥିଲୁ, ତୋତେ ସେ କାହିଁ ମାଇଲେ? ନା, ମୁଁ ଜାଣିନି ସେ କାହିଁକି ମାଇଲେ ବୋଲିକି। ସେଠୁ ଆସିକି
ଆଚ୍ଛା, ଏଇ ଯୋଉ ଘଟଣାରେ ଆପଣଙ୍କର ଥାନାରେ ମୀମାଂସା ହେଇଥିଲା?
ନାଇଁ ସାର୍, ଟଙ୍କା ଦିଆହେଇନି ସାର୍। ସାର୍ ସେ ଥାନାରେ ହେଇଛି। ତାଙ୍କୁ ଦିଆହେଇଛି 60,000 ଭଳିଆ ଟଙ୍କା ଦିଆହେଇଛି।
ତାପରେ ସେ କ'ଣ କହୁଥିଲେ?
ତାପରେ ସେଠୁ କହିଲେ, ଆମକୁ ଡେଲି ମାସକୁ ମାସ ଆମକୁ ଲକ୍ଷେ ଟଙ୍କା ଲେଖା ଦିଅ, ଲକ୍ଷେ ଟଙ୍କା ନଦେଲେ ଆମେ କେସ୍ କରିବୁ ତୁମ ନାଁରେ। ହେଲା ଥିଲା, କେଉଁଠି ଲକ୍ଷେ ଟଙ୍କା ଆଣିକି ଆମେ ଦେବୁ ତାଙ୍କୁ?
ଲକ୍ଷେ ଟଙ୍କା
60,000 ଟଙ୍କା ଦେଇଥିଲୁ ଏଇ ଖାଇବେ, ଯେଉଁ ଗୋଡ଼ ଭାଙ୍ଗି ଯାଇଛି, ମେଡ଼ିକାଲ ନେଇକି ଯିବେ ବୋଲିକିନା। ତଥାପି ସେ ତ ଅରାଜି ହେଇକି ଆମେ ବି ତାଙ୍କୁ ନେଲୁ, ମେଡ଼ିକାଲ ନେଇକି ଦେଖେଇଲୁ, ପ୍ରାଇଭେଟରେ ନେଇକି ଦେଖେଇଲୁ, ଅପରେସନ୍ କରିକି ଆଣିଲୁ। ଆଣି ସାରିଲା ପରେ ସେଠୁ ସେମାନେ ଯାଇ କେସ୍ କଲେ। ଡାକିଥିଲୁ ବାବୁଲାଙ୍କୁ, ଡାକି ଲୋକ ତାଙ୍କୁ କିଏ କହିଲେ, ତାଙ୍କରି କଥାରେ ସେ ପ୍ରଚଳିତ ହେଲେ। ଆଉ
ବାହାର ଲୋକ କୋଉମାନେ?
ମୁଁ କ'ଣ ତାଙ୍କୁ ଚିହ୍ନିଛି? ସିଏ ଏଇନା ଚାହୁଁଚିନି ଆମକୁ ମାସକୁ ଲକ୍ଷେ ଟଙ୍କା ଲେଖା ଦିଅ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ, ମୁଁ କ'ଣ ଚାହିଁବି ଆଉ? ସେ ତ ଯେତେବେଳେ ଲକ୍ଷେ ଟଙ୍କା ଚାହୁଁଚିନି, ଆଉ ଆମେ ଲକ୍ଷେ ଟଙ୍କା କେଉଁଠୁ ଆଣିକି ଦେବୁ ତାଙ୍କୁ?
କୁମାର ସାହୁ।
କ'ଣ ହେଇଛି ଆଜ୍ଞା ଘଟଣା?
ଘଟଣା ହୋଲି ଦିନ ଠାରୁ ଗଣ୍ଡଗୋଳ ହେଲାଣି। ହୋଲି ଦିନ ପରେ ଗଣ୍ଡଗୋଳ ପରେ ଗ୍ରାମର ମୁରବୀ, ସରପଞ୍ଚ ସମସ୍ତେ ବସିକି ଫଇସଲା ହେଇଗଲା ଯେ ସେ ଚାରି ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ଫଇସଲା ହେଇଗଲା, ଇଏ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ତାକୁ ଭଲ କରିବ। ଇଏ ବି ତାକୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିଛି। ଟ୍ରିଟମେଣ୍ଟ କରିଲା ପରେ ତାକୁ ଔଷଧ ପାଣି ଦେଇଛି, ଘରର ରାସନ ହେରିକା ସବୁ ଦେଇଛି, ପଇସା ପତ୍ର ବି କିଛି ଦେଇଛି। ଦେବା ପରେ ସେ ମାସକ ପରେ, ସେତେବେଳେ ସେ ଚାରି ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲା। ମାସକ ପରେ ଏମାନଙ୍କୁ କିଛି ନ ଜଣେଇକି, ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ କିଛି ନ ଜଣେଇକି ଯାଇକି ଖଳ ପ୍ରକୃତି ଲୋକ ବିରୋଧୀଙ୍କ କଥାରେ ପଡ଼ି ଯାଇକି ପୁଣି 8 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛି। ତେଣୁ ଆମେ ନା ଦାବି କରୁଛୁ ଯେ ଗ୍ରାମବାସୀ ତରଫରୁ କେମିତି ତାକୁ ନ୍ୟାୟ ମିଳୁ, ବିଧିବଦ୍ଧ ତଦନ୍ତ କରାଯାଉ। ସେତେବେଳେ ଚାରି ଜଣଙ୍କ ନାଁରେ ଦିଆହେଲା, ବର୍ତ୍ତମାନ 8 ଜଣଙ୍କ ନାଁ ପକେଇଛ, ପୁଣି ତା ବିରୁଦ୍ଧରେ ଗପୁଛ, ଥାନା ଅଧିକାରୀ ବିରୁଦ୍ଧରେ ଗପୁଛ, ସରପଞ୍ଚ ବିରୁଦ୍ଧରେ ଗପୁଛ, ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ ଗାଳି କରୁଛ। ଏସବୁ ଠିକ୍ କଥା ନୁହଁ। ତୁମକୁ କିଏ ପ୍ରବର୍ତ୍ତାଇଲା? ଯଦି ତୁମେ ଏଫଆଇଆର୍ ଦେବା କଥା, ଏମାନଙ୍କୁ ଜଣାଇବା ଦରକାର ଯେଉଁମାନେ ବସିକି ଫଇସଲା କରିଥିଲେ। ତେଣୁ ଆମେ ଚାହୁଁଛୁ ଉପଯୁକ୍ତ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ଠିକ୍।
ଅଜୟ କୁମାର ପାଣ୍ଡେ, ଆମ ଘର ହେଉଛି ଗୌଡ଼ଗୋପ। ହୋଲି ଦିନ ଆମ ଗାଁରେ ସେଠି ସାହିରେ ଦୁଇ ପରିବାର ଭିତରେ ତାଙ୍କର ହୋଲି ଖେଳକୁ ନେଇ ଗଣ୍ଡଗୋଳ ହେଇଥିଲା, ମାରପିଟ ହେଇଥିଲେ। ଏହାକୁ କେନ୍ଦ୍ର କରି ତା ଭିତରେ ଯେଉଁ କଳି ଝଗଡ଼ା ହେଇଥିଲା, ସେମାନେ ଉଭୟ ଥାନାରେ ଅଭିଯୋଗ କରିଥିଲେ ଚାରି ଜଣଙ୍କ ନାଁରେ। ଏବଂ ଯେହେତୁ ତାଙ୍କର ଗୋଟେ ଏଇ ପରିବାରର ଜିନିଷ, ତାଙ୍କର ଦୁଇ ଭାଇ, ସେମାନେ ଆମେ ଯାଇ ଆମ ପାଖରେ ପହଞ୍ଚିଲେ, କହିଲେ ନନା, ଆମେ କ'ଣ କରିବା? ଆମେ କିଛି ଭଦ୍ରଲୋକ ପାଖରେ ଆମ ଗାଁରେ ଯାଇ ପହଞ୍ଚିଲେ। ସେଠୁ ଆମେ ଗାଁର କିଛି ଭଦ୍ରଲୋକ ବସି ଉଭୟ ପକ୍ଷଙ୍କୁ ଡକେଇ ଏ ସମସ୍ୟାର ସମାଧାନ କରିଥିଲୁ। ଏବଂ ଯାହାର ତାଙ୍କର ଗୋଟେ ପିଲାର ଗୋଡ଼ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଆଙ୍କର ବି ଖଣ୍ଡିଆ ଖାବରା ହେଇଥିଲା, ଏ ପରିବାରର ଖଣ୍ଡିଆ ଖାବରା ହେଇଥିଲା। ଆମେ ଉଭୟ ପକ୍ଷଙ୍କୁ ଆମେ କହିଥିଲୁ, ଯାହାର ଗୋଡ଼ ଭାଙ୍ଗିଥିଲା ତାକୁ ନେଇକି ସେ ଟ୍ରିଟମେଣ୍ଟ କରିବାକୁ କହିଥିଲୁ ଏବଂ ତାର ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ତା ଗୋଡ଼ ଭଲ ନାହିଁ ତାକୁ ଟ୍ରିଟମେଣ୍ଟ କରିବା ସହିତ ତାର ଖାଦ୍ୟପେୟ, ଘରର ଖର୍ଚ୍ଚ ଫର୍ଚ୍ଚ ସବୁ ବହନ କରିବ। ଏବଂ ତା ଭିତରେ ଯେଉଁ କମ୍ପ୍ରମାଇଜ୍ କରିଥିଲୁ, ଆମେ କମ୍ପ୍ରମାଇଜ୍ ପିଟିସନ୍ ଗୋଟେ ଆମେ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ଆମେ ଦେଇଥିଲୁ। ତା ବଳରେ ସେ କେସ୍କୁ ସେ ଆଉ ଏଣ୍ଟ୍ରି କରିନଥିଲେ, ଉଭୟ ପକ୍ଷ ରାଜି ହେଇଥିଲେ, କେସ୍ ଏଣ୍ଟ୍ରି ହେଇନଥିଲା ଏବଂ ସେ କେସ୍ ରହିଥିଲା। ତାପରେ ଏ ନେଇ ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଦୀର୍ଘ 8-10 ଦିନ ତା ବିତିଗଲା। ବିତିଗଲା ପରେ ସେ କିଛି କୁଚକ୍ରୀ ଲୋକଙ୍କର ପରାମର୍ଶ କ୍ରମେ ସେ ଆମକୁ ଆଉ କିଛି ଏ ବିଷୟରେ ନ ପଚାରି ସେ ଯାଇ ପୁଣି ଯାଇକି ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଦୁଇ ଜଣ ଉଭୟ ପକ୍ଷରେ ଅଭିଯୋଗ ହେଲା। ଅଭିଯୋଗ ଦୁଇ ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଲା। ପ୍ରଥମେ ହେଇଥିଲା ଚାରି ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ତାପରେ 8 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଲା। ଯଦି ପ୍ରଥମେ ଚାରି ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ପୁଣି ଦ୍ୱିତୀୟ ଥର 8 ଜଣଙ୍କ ନାଁରେ କେସ୍ କେମିତି ଏଣ୍ଟ୍ରି ହେଲା? ଏବଂ ଭାରପ୍ରାପ୍ତ ଅଧିକାରୀ ତାକୁ ତଦନ୍ତ କରି ଆସି ଏବଂ ଉଭୟ ପକ୍ଷକୁ ଆରେଷ୍ଟ କରିଥିଲେ, ଆଙ୍କ ପକ୍ଷରୁ ଜଣକୁ, ତାଙ୍କ ପକ୍ଷରୁ ଜଣକୁ ଆରେଷ୍ଟ କରିଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ଗ୍ରାମବାସୀମାନେ ଏହା ଚାହୁଁଛୁ।
ମୋ ନାଁ ପ୍ରବୀର କୁମାର ସାହୁ।
କ'ଣ ହେଇଛି ଆଜ୍ଞା?
ଘଟଣା ହୋଲି ଦିନଠାରୁ ଗଣ୍ଡଗୋଳ ହେଲାଣି। ହୋଲି ଦିନ ପରେ ଗଣ୍ଡଗୋଳ ପରେ ଗ୍ରାମର ମୁରବୀ, ସରପଞ୍ଚ ସମସ୍ତେ ବସିକି ଫଇସଲା ହେଇଗଲା ଯେ ସେ ଚାରି ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲେ, ଫଇସଲା ହେଇଗଲା, ଇଏ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ତାକୁ ଭଲ କରିବ। ଇଏ ବି ତାକୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିଛି। ଟ୍ରିଟମେଣ୍ଟ କଲା ପରେ ତାକୁ ଔଷଧ ପାଣି ଦେଇଛି, ଘରର ରାସନ ହେରିକା ସବୁ ଦେଇଛି, ପଇସା ପତ୍ର ବି କିଛି ଦେଇଛି। ଦେବା ପରେ ସିଏ ମାସକ ପରେ, ସେତେବେଳେ ସେ ଚାରି ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲା। ମାସକ ପରେ ଏମାନଙ୍କୁ କିଛି ନ ଜଣେଇକି, ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ କିଛି ନ ଜଣେଇକି ଯାଇକି ଖଳ ପ୍ରକୃତି ଲୋକ ବିରୋଧୀଙ୍କ କଥାରେ ପଡ଼ି ଯାଇକି ପୁଣି 8 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛି। ତେଣୁ ଆମେ ନା ଦାବି କରୁଛୁ ଯେ ଗ୍ରାମବାସୀ ତରଫରୁ କେମିତି ତାକୁ ନ୍ୟାୟ ମିଳୁ, ବିଧିବଦ୍ଧ ତଦନ୍ତ କରାଯାଉ। ସେତେବେଳେ ଚାରି ଜଣଙ୍କ ନାଁରେ ଦିଆହେଲା, ବର୍ତ୍ତମାନ 8 ଜଣଙ୍କ ନାଁ ପକେଇଛ, ପୁଣି ତା ବିରୁଦ୍ଧରେ ଗପୁଛ, ଥାନା ଅଧିକାରୀ ବିରୁଦ୍ଧରେ ଗପୁଛ, ସରପଞ୍ଚ ବିରୁଦ୍ଧରେ ଗପୁଛ, ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ ଗାଳି କରୁଛ, ଏସବୁ ଠିକ୍ କଥା ନୁହଁ। ତୁମକୁ କିଏ ପ୍ରବର୍ତ୍ତାଇଲା? ଯଦି ତୁମେ ଏଫଆଇଆର୍ ଦେବା କଥା ଏମାନଙ୍କୁ ଜଣାଇବା ଦରକାର, ଯେଉଁମାନେ ବସିକି ଫଇସଲା କରିଥିଲେ। ତେଣୁ ଆମେ ଚାହୁଁଛୁ ଉପଯୁକ୍ତ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ।